Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 8A number 3 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର 1 2 ସରିଥିଲା ନାଇଁ କି? ତ ଆମର ଦେଖ, ବର୍ତ୍ତମାନ ଆମର ନମ୍ବର 3। ତ ନମ୍ବର 3 ପ୍ରଶ୍ନ କ'ଣ କହୁଛି ଦେଖ, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଅର୍ଥାତ୍ କ'ଣ ଅଛି, ଜଣେ ଦୋକାନୀ 5ଟି ଲେମ୍ବୁ, ମାନେ ଦୋକାନୀଟି 5ଟି ଲେମ୍ବୁକୁ ଯେତେ ଟଙ୍କାରେ କିଣିଛି ସେଇ ମୂଲ୍ୟରେ କ'ଣ କରିଛି, 4ଟି ଲେମ୍ବୁ ବିକ୍ରୟ କରିଛି। ଯେତିକି ଟଙ୍କାରେ ସେ କ'ଣ 5ଟି ଲେମ୍ବୁର କିଣିଥିଲା ସେହିଟାରେ କରି 4ଟି ଲେମ୍ବୁକୁ ସେ ବିକ୍ରି କରୁଛି ନାଇଁ କି, ସେତିକି ଟଙ୍କାରେ। ତ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାର ନିଶ୍ଚିତ ଭାବରେ ଲାଭ ହେବ ନାଇଁ କି? ମାନେ 5ଟି ଲେମ୍ବୁର ସେ ଯେତିକି ଟଙ୍କାରେ କିଣିଛି। ମନେକର ଦେଖିବା, ଦେଖ ପ୍ରଶ୍ନକୁ ଆମେ ଯଦି ସମାଧାନ କରିବା ଠିକ ଭାବରେ ବୁଝିପାରିବା। ଦେଖ, ମନେକର 5ଟି ଲେମ୍ବୁର କିଣା ଦାମରେ କହିଛି, ତ ଆମର 5ଟି ଲେମ୍ବୁର ଆମର କିଣା ଦାମରେ ଆମେ କ'ଣ କରିବା ଏଠି ଦେଖ, ମନେକର 5ଟି ଲେମ୍ବୁର କ୍ରୟ ମୂଲ୍ୟ ବାହାର କରିବା। ପ୍ରଥମେ 5ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ଟଙ୍କା ଦେଖ, ଏଠି ଦେଖ 5 ଆଉ 4 ଦେଇଛି, 5ଟି ଲେମ୍ବୁ 4ଟି ଲେମ୍ବୁ ଦେଇଛି। ତ 4 5 ଆଉ 4 ଲସାଗୁ ବାହାର କରିଦେବା। ତ ଆମର ଦିଆ ହୋଇନାହିଁ, ତ 5 ଆଉ 4 ଲସାଗୁ କେତେ ହେଉଛି? 5 ଚଉ 20। ତ 5ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ନେଇବା ଆମେ? 20x ଟଙ୍କା। ବୁଝିହେଲା? 20 କେଉଁଠି ଆସିଲା? ମାନେ 5 ଓ 4 ର ଆମେ କ'ଣ କଲେ? ଲସାଗୁ ବାହାର କରିଦେଲେ। 5 ଓ 4 ର ଲସାଗୁ ବାହାର କଲେ ଆମେ, ହେଲା, ଲସାଗୁ ବାହାର କରିଦେଲେ 5 ଗୁଣନ 4, 5 ଚଉ କେତେ ହେଲା? 20, 20x ଟଙ୍କା। ହେଲେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହେବ? 5ଟି ଲେମ୍ବୁର କ୍ରୟ ମୂଲ୍ୟ 20x ଟଙ୍କା ହେଇଗଲା। ହେଲେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହେବ? ଏକଟି ଲେମ୍ବୁର କ୍ରୟ ମୂଲ୍ୟ, ଏକଟି ଲେମ୍ବୁର ଆମର କ୍ରୟ ମୂଲ୍ୟ କେତେ ହେବ ନା ଆମର 20x divide ନାଇଁ କି, ଆମର 5 ଡିଭାଇଡ କରି ପାଇବା, ହରଣ କଲେ 5 ଚଉ କେତେ ହେଲା? 20, ମାନେ କେତେ ହେଲା? 4x ଟଙ୍କା, 4x ଟଙ୍କା ହେଲା। ମାନେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ଟଙ୍କା? 4x ଟଙ୍କା। ହେଲେ ଦେଇଛି ଚାରିଟି ଲେମ୍ବୁର ବିକ୍ରୟ, ଚାରିଟି ଲେମ୍ବୁର ବିକ୍ରୟ କଲେ କହିଛି ନାଇଁ କି? ତ ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ କହିଛି? ଯେହେତୁ 5ଟି ଲେମ୍ବୁର କ୍ରୟ ମୂଲ୍ୟ ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ସଙ୍ଗେ ସମାନ, ଅର୍ଥାତ୍ ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ବି କେତେ ଟଙ୍କା ହେବ ନା 20x ଟଙ୍କା ହେବ। ଅତଏବ ଦେଖ, 5 ଚାରିଟି ଲେମ୍ବୁର କ'ଣ ହେବ ଆମର ବିକ୍ରୟ ମୂଲ୍ୟ? ଚାରିଟି ଲେମ୍ବୁର ଆମର ବିକ୍ରୟ ମୂଲ୍ୟ, ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ଟଙ୍କା ନା ଆମର ସେହି 20x ଟଙ୍କା। କାହିଁକି ନା ଆମର ଏଠି କୁହାହେଇଛି 5ଟି ଲେମ୍ବୁର ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ସଙ୍ଗେ ସମାନ କହିଛି। ତ ଏକଟି ଲେମ୍ବୁର ଆମର ବିକ୍ରୟ ମୂଲ୍ୟ କେତେ? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ is equal to କେତେ ହେଇଯିବ? 20x Bai କେତେ ଆମର 4। ତ 4 କଟିଲେ 4 ପଞ୍ଚେ 20, ତ କେତେ ହେଲା ଆମର 5x ଟଙ୍କା। ତ ବର୍ତ୍ତମାନ ଦେଖ ଲାଭ ହେଲା କ୍ଷତି ହେଲା ଭଲ କରି ଜାଣିବା ନେଇ। ତ ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ମାନେ କଣ? ସେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଥିଲା? 4x ଟଙ୍କାରେ। ବିକ୍ରି କରିଛି କେତେ ଏକଟି ଲେମ୍ବୁକୁ? 5x ଟଙ୍କାରେ। ତ କଣ ହେଲା? ଏଇଟା 4 ଟଙ୍କାରେ ବିକିଥିଲା, କିଣିଥିଲା, 5 ଟଙ୍କାରେ ସେ ବିକ୍ରି କଲା, ମାନେ କଣ ହେଲା ଆମର ଲାଭ ହେଇଗଲା। ତ ଅତଏବ ଆମେ ଲାଭ ସମାନ ବାହାର କରିବା। ଲାଭ is equal to କଣ ହୁଏ ନା ବିକ୍ରୟ ମୂଲ୍ୟ ମାଇନସ କଣ ହେବ? କ୍ରୟ ମୂଲ୍ୟ। ସୂତ୍ରଟା ଆମର ନାଇଁ କି, ତମର ଏଇଟା ସୂତ୍ର ହେଇଗଲା। ତ ବିକ୍ରୟ ମୂଲ୍ୟ କେତେ ଅଛି ଆମର? 5x ଅଛି। କ୍ରୟ ମୂଲ୍ୟ କେତେ ଅଛି? 4x ଅଛି। ତ 5x minus 4x is equal to କେତେ ଟଙ୍କା ହେଇଗଲା ନା ଆମର x ଟଙ୍କା ହେଇଗଲା। କେତେ ଟଙ୍କା ଲାଭ ହେଲା? X ଟଙ୍କା। କିନ୍ତୁ ଆମକୁ କହିଛି ଶତକଡ଼ା କେତେ ଲାଭ ବା କ୍ଷତି ହେବ କହିଛି। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୋର ଏଠି ଜାଗା ପାଇଁ ମୁଁ ଗାର ପକେଇଦେଲି। ତ ଏଠି ଅତଏବ ବାହାର କର ଶତକଡ଼ା ଲାଭ ସମାନ ଶତକଡ଼ା ଲାଭ ନାଇଁ କି? ତ ଲାଭ ସମାନ କଣ ଜାଣିଛ? ଲାଭ ଆମର ଯେତେବେଳେ ସୂତ୍ର ପଡୁଛେ ଲାଭ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ସର୍ଟରେ ଲେଖୁଛି, କ୍ରୟ ମୂଲ୍ୟ ଗୁଣନ ଆମର କେତେ? 100। ତ ଲାଭ କେତେ ଟଙ୍କା ପାଇଲ? X ଟଙ୍କା ପାଇଲ। କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଦେଖ, ଏକଟି ଲେମ୍ବୁର ଆମର କେତେ ଅଛି? କ୍ରୟ ମୂଲ୍ୟ ଅଛି ଆମର କେତେ? 20x ଅଛି। କେତେ ଅଛି ଆମର? 20x ଅଛି। ହେଲା, କପି କରିବା ଆମେ 20। ତ ଏଠି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଦେଖ ତ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ପାଇଛ ଆମର? 4x ଟଙ୍କା। ତ ଏଠି ଆମେ ଲେଖିବା କେତେ ନା 4x into 100। ହେଲା, କ୍ରୟ ମୂଲ୍ୟ କେତେ ଟଙ୍କା ଅଛି ଆମର? 4x ଟଙ୍କା ଅଛି। ହେଲା, ତ ଆମର 20x ଟା ଆମର 4 ଆଉ 5 ଦୁଇଟାକୁ ମିଶିକିରି ଅଛି, ତ ଆମର ଏଇଟି ନମ୍ବର କ୍ରୟ ମୂଲ୍ୟ ବାହାର କରିବା ନା। ତ ଏଠାରେ ଦେଖ, x ଆଉ x କଟିଗଲା। ତ 4 ରେ ଆମେ ଯଦି ହରଣ କରିବା, 4 କୁ ଆମେ କାଟିବା କେତେ ହେବ? 25 ଚଉ 100। ଆମେ ଜାଣିଛୁ 25 ଚଉ 100। ତ ଲାଭ ହେଇଗଲା କେତେ ପରସେଣ୍ଟ ଆମର? 25%। ଲାଭ ହେଇଗଲା କେତେ ଆମର? 25% ଆମର କ'ଣ ହେଇଗଲା? ଲାଭ ହେଇଗଲା। ତ ଆମ ଶତକଡ଼ା କେତେ ଲାଭ ହେଲା? ତ ଏଠି ଲେଖିପାରିବ ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ ହେଇଗଲା ଆମର କେତେ ନା 25% ହେଲା। ତ ଏଇଟା ହେଲା ଆମର ଆନ୍ସର ହେଇଗଲା। ହେଲା, ଦେଖିଲ କେତେ ସହଜରେ ଆମେ କରିପାରିଲେ। ତ ଏଇଟା ଥିଲା ଆମର ନମ୍ବର 3 କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 4 କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 4 କ୍ୱେଶ୍ଚନ। ତ ନମ୍ବର 4 କ୍ୱେଶ୍ଚନ କ'ଣ ଦେଇଛି ଦେଖ, 4 ଟଙ୍କାରେ 5ଟି କମଳା କିଣି, 4 ଟଙ୍କା 5ଟି କମଳାର କ୍ରୟ ମୂଲ୍ୟ କେତେ ଟଙ୍କା? 4 ଟଙ୍କା। 4ଟି କମଳାର ବିକ୍ରୟ ମୂଲ୍ୟ 5 ଟଙ୍କା ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର ଆମକୁ କୁହାଯାଇଛି। ତ ସେଇଭଳି ଆମର ସମାଧାନ ଆମେ କରିବା, ଆନ୍ସର କରିବା। ମାନେ 5ଟି କମଳାର କ୍ରୟ ମୂଲ୍ୟ ଦେଖ, 5ଟି କମଳାର କିଣି କହିଛି, ମାନେ କ'ଣ କ୍ରୟ ମୂଲ୍ୟ, 5ଟି କମଳାର କ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 5 ଟଙ୍କାରେ କିଣିଛି, ଏ 4 ଟଙ୍କାରେ କିଣିଛି 5ଟି କମଳା। ତ 5ଟି କମଳାର କ୍ରୟ ମୂଲ୍ୟ କେତେ ହେବ ନା ଆମର 4 ଟଙ୍କା ହେବ। କେତେ ଟଙ୍କା ହେବ? 4 ଟଙ୍କା ହେବ। ହେଲେ ଏକଟି କମଳାର କ୍ରୟ ମୂଲ୍ୟ, ଏକଟି କମଳାର କ୍ରୟ ମୂଲ୍ୟ କେତେ ହେବ ଆମର? କେତେ ହେବ? 4, 5ରେ ହରଣ କରିବା ତ 4/5 ଟଙ୍କା। କେତେ ହେବ? 4/5 ଟଙ୍କା ଆମର ହେଇଯିବ। ହେଲା, ସେହିପରି କ'ଣ କହିଛି? 4ଟି କମଳାର ବିକ୍ରୟ ମୂଲ୍ୟ କେତେ ଟଙ୍କା? 5 ଟଙ୍କା। 4ଟି କମଳାର ବିକ୍ରି ମୂଲ୍ୟ, 4ଟି କମଳାର ବିକ୍ରି ମୂଲ୍ୟ କେତେ ଟଙ୍କା ନା ଆମର 5 ଟଙ୍କା। ହେଲା, 4ଟି କମଳା, 5ଟି କମଳାର କ୍ରୟ ମୂଲ୍ୟ 4 ଟଙ୍କା ଅଛି। 4ଟି କମଳାର ବିକ୍ରି ମୂଲ୍ୟ କେତେ ଟଙ୍କା ଅଛି? 5ଟା। 5ଟି କମଳାକୁ କିଣିଛି କେତେ ଟଙ୍କାରେ? 4 ଟଙ୍କାରେ। ହେଲେ 4ଟି କମଳାକୁ ବିକ୍ରି କରୁଛି କେତେ? ତାର ଉଲ୍ଟା 5 ଟଙ୍କାରେ, ମାନେ ତାର ନିଶ୍ଚିତ ଭାବରେ ଲାଭ ହେବ ନାଇଁ କି? ତ ଆମର ଏକଟି କମଳାର ବିକ୍ରି ମୂଲ୍ୟ କେତେ ହେବ ଆମର? 5 ବାଇ ଆମର କେତେ? 4 ଟଙ୍କା। ଅତି ନିଶ୍ଚିତ ଭାବରେ ଆମର କ'ଣ ହେଇଗଲା? ଆମର ଲାଭ ହେବ ନାଇଁ କି? ଏଇଟା ତ 5, 4 5କୁ ହରଣ କରିବ ଯଦି ହେଲେ କେତେ ଟଙ୍କା ହେଇଯିବ ଦେଖ, 5 ହେଲେ ଆମର 5 0 0, ଦଶମିକ ପରେ 4 ଆସିବ, ମାନେ କି ଦଶମିକ ଦେଲା ପରେ କେତେ ହେବ? 0 ହେଇଯିବ। 5 ଦଶଟା 40, ମାନେ କେତେ ପଇସା ହେଇଗଲା ଆମର? 0.8, ମାନେ 80 ପଇସା। କିନ୍ତୁ ଏଇଟାକୁ ଯଦି ଆମେ ହରଣ କରିବା, 5କୁ ହରଣ କରିବା କେତେରେ? 4ରେ। ହେଲେ 4 ଏକେ 4, 5 4 ଗଲେ 1, ଦଶମିକ ଦେଲେ 0 ହେଇଗଲା, 5 ଦୁନେ 10, ମାନେ କେତେ ହେଲା? 1 ଟଙ୍କା 20 ପଇସା। ମାନେ କେଉଁଟା ଲାଭ ହେଲା? ବିକ୍ରି କରିଛି ସେ ଗୋଟେକୁ କିଣିଛି କେତେ ଟଙ୍କାରେ? 80 ପଇସାରେ। ଆଉ ଗୋଟେକୁ ବିକ୍ରି କରିଛି କେତେ ଟଙ୍କାରେ? 1 ଟଙ୍କା 20 ପଇସାରେ, ନାଇଁ କି? ତ ଆମର କ'ଣ ହେଲା? ଲାଭ ହେଲା ନିଶ୍ଚିତ ଭାବରେ। ତ ଆମର ଲାଭ ବାହାର କରିବା। ତ ଏଟାକୁ ମୁଁ ଲିଭୁଛି। ଅତଏବ ଲାଭ is equal to, ଅତଏବ ନିଶ୍ଚିତ ଭାବରେ ଲାଭ ହେଲା, ଲାଭ is equal to କ'ଣ ହେବ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ମାଇନସ୍ କ'ଣ ହେଇଯିବ? କ୍ରୟ ମୂଲ୍ୟ। ତ ଆମର ବିକ୍ରି ମୂଲ୍ୟ କେତେ ଅଛି ଦେଖ, ବିକ୍ରି ମୂଲ୍ୟ ଅଛି 5/4 ଅଛି, ଆଉ କ୍ରୟ ମୂଲ୍ୟ ଅଛି କେତେ? 4/5 ଅଛି। ତ ଆମର କେତେ ହେଇଯିବ? ଏଟାକୁ ଯଦି ଆମେ ସମାଧାନ କରିବା ତାହେଲେ ଆମର 4 5 ଲସାଗୁ ହେଇଯିବ କେତେ ନା ଆମର 20, 4 5 20। ତ 4ରେ କେତେ ଗୁଣନ କଲେ 20 ହେଇଛି? 5। ତ ଉପରେ ଗୁଣନ ହେବ କେତେ? 5। 5 5 କେତେ ହେଇଗଲା ଆମର? 25, ମାଇନସ୍ 5 ଚଉ 20, ମାନେ ଉପରେ ଗୁଣନ ହେବ କେତେ? 4। 4 ଚଉ କେତେ ହେଇଗଲା ଆମର? 16। ତ 25ରୁ 16 ଗଲେ କେତେ ହେଇଗଲା ଆମର? 9। 9 ବିଭକ୍ତ କେତେ ଆମର? 20। ଲାଭଟା ହେଇଗଲା କେତେ? 9 ବିଭକ୍ତକ 20। ତ ଆମକୁ କ'ଣ କହିଛି? ଶତକଡ଼ା ଲାଭ ବା କ୍ଷତି କହିଛି। ତ ଆମର ଲାଭ ବାହାର କଲେ ତ ଆମକୁ ଶତକଡ଼ା ଲାଭ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଲିଖି ଦଉଛି। ତ ମୋର ସ୍ପେସ୍ ପାଇଁ କ'ଣ କରିବା ଦେଖ, ଏଠି ମୁଁ ଗାର ପକେଇଦେଲି। ତ ଆମେ ବାହାର କରିବା ଏତେ। ଅତଏବ ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ ସମାନ କ'ଣ ହେଇଯିବ ନା ଆମର ସୂତ୍ର କ'ଣ ଅଛି କହ? ସୂତ୍ର ଅଛି ଲାଭ ବିଭକ୍ତକ କ'ଣ କ୍ରୟ ମୂଲ୍ୟ ଗୁଣନ ଆମର କେତେ? 100, ନାଇଁ କି? ତ is equal to ଲାଭ କେତେ ପାଇଲ ଆମର? 9/20, 9/20 ହେଲା, ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମର କେତେ ଅଛି ଦେଖ, କ୍ରୟ ମୂଲ୍ୟ କେତେ ଅଛି ଆମର? 4/5 ଅଛି। ତ 4/5, ତାପରେ ଆମର କେତେ ନା ଗୁଣନ 100, ଗୁଣନ 100। କେମିତି ହରଣ କରିବା ଦେଖ, ଏଟାକୁ ଯେଉଁଟା ହରଣ ଅଛି ହରଣ ବିପରୀତ ଗୁଣନ କରିଦେବା। 9 ବିଭକ୍ତକ 20, ଏଇଟା ହରଣ ଅଛି ନେଇକି, ଏଇଟା ଆମର ହରଣ। ତ ହରଣ ବିପରୀତ ଯଦି ଆମେ ଗୁଣନ କରିଦେବା ଓଲଟି ଯିବ, 5 ବାଇ କେତେ ହେଇଯିବ ଆମର? 4 ହେଇଯିବ, ଇଣ୍ଟୁ କେତେ ନା ଆମର 100 ହେଇଗଲା। ବୁଝିହେଲା? ହରଣ ବିପରୀତ ଗୁଣନ କଲେ ଲବଟା ହର, ହରଟା ଲବ ହେଇଯାଇଥାଏ। ହେଲା, ତ ବର୍ତ୍ତମାନ ଦେଖ, 5ରେ କଟିବ ଏଇଟାକୁ, 5 ଚଉ 20 ହେଲା। ତାପରେ 4ରେ ଦେଖ କଟିବ, 4ରେ 25 ଚଉ କେତେ? 100। ତ 4ରେ 25 କଟିବ ନାହିଁ, 424, 4 ସତା 28, 4 ଦୁଗୁଣେ 8 କଟିବ ନାହିଁ। ତ ଏଇଟାକୁ ଆମେ ଡାଇରେକ୍ଟ ଗୁଣନ କରିବା। 25 ନୁହେଁ କେତେ ହେଲା ଆମର? 225। ତଲେ ରହିଲା କେତେ? 4 1 1, ମାନେ 4 1 4, 225 ବିଭକ୍ତକ 4 ବାହାରିଲା। ତ ଏଟାକୁ 225 ବିଭକ୍ତ 4 ଆମେ ଲେଖିପାରିବା ନାହିଁ, ଏଟାକୁ ହରଣ କରିଦେବା 225କୁ କେତେରେ? 4ରେ। ତ ଆମର 4 ପଞ୍ଚେ 20, 4 ପଞ୍ଚେ 20, ରହିଲା କେତେ? ଉହ୍ଲେଇଲା 2, ଉହ୍ଲେଇଲା ଫେର କେତେ ପୁଣି 5, 2 0 କଲେ 2, 2 2 0 ଏପଟେ, ତ ଉହ୍ଲେଇଲା କେତେ? 5। ତ 400 କେତେ ହେଲା? 24 ହେଇଗଲା। ତ 5ରୁ 4 ଗଲେ କେତେ ହେଲା? 1। ତ ଏଟାକୁ ଆମେ ଲେଖିପାରିବା କେତେ ନା ଆମେ ଲେଖିପାରିବା 4, ତ ଏପଟେ ରହିଲା କେତେ ନା 56, ତାପରେ ଏପଟେ ରହିଲା 1, ଏତିକି ପରସେଣ୍ଟ। ତ ଲାଭ ହେଲା କେତେ? 56, 56 1/4 ନାଇଁ କି? 56 ମିକ୍ସଡ 1/4, 2 ବିଭକ୍ତକ 3। ତ ଏଇଟା କି ଆମର ହେଲା। ଅତଏବ ଲେଖିପାରିବ ଶତକଡ଼ା କେତେ ଲାଭ ହେଲା ନା ଶତକଡ଼ା ଲାଭ ସମାନ ଲେଖିପାରିବ, ଶତକଡ଼ା ଲାଭ ସମାନ କେତେ ହେଲା? 56 ମିକ୍ସଡ 1/4%। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ହେଲା ଆମର କ'ଣ ନା ଆନ୍ସର। ଦେଖିଲ, ଏତେ ସହଜରେ ଆମେ କରିପାରିଲେ। ତ ଏଇଟା ଥିଲା ଆମର ଥିଲା କେତେ ନମ୍ବର 4 କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 5 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 5 କ୍ୱେଶ୍ଚନ ଆମେ ଦେଖିବା। ତ ନମ୍ବର 5 କ୍ୱେଶ୍ଚନ କ'ଣ ଦେଖିଛି? ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ତମର କ'ଣ କହିଛି? ଆମ୍ବ କୋଡ଼ି, କୋଡ଼ି ମାନେ କେତେ ଆମର? 20ଟି। ଏ ଆମ୍ବର କ୍ରୟ ମୂଲ୍ୟ କେତେ ଟଙ୍କା? 30 ଟଙ୍କା। ତାପରେ ଦେଖ ଦେଇଛି ଡଜନ, ଡଜନ ମାନେ କ'ଣ? ଏକ ଡଜନ, ଏକ ଡଜନ ସମାନ କେତେଟି ଆମର ଥାଏ? ମାନେ କେତେଟି ଡଜନ ମାନେ ଏକ ଡଜନ ମାନେ କେତେଟି ଆମ୍ବ ଥାଏ? 12ଟି। ତ 12ଟି ଆମ୍ବର କ୍ରୟ ମୂଲ୍ୟ କେତେଟା, ବିକ୍ରି ମୂଲ୍ୟ କେତେ ଟଙ୍କା ନା 24 ଟଙ୍କା। ତ ଶତକଡ଼ା ଲାଭ ବା କ୍ଷତି କେତେ ହେବ କେତେ ଦେଖିବା। ତ ଆମେ ଦେଖ ବର୍ତ୍ତମାନ ଲେଖିବା ଆନ୍ସର। ତ ଆମେ ଗୋଟେ ପାଇଲେ, ତ ଏଠି ଲେଖିବ 20ଟି ଆମ୍ବର, 20ଟି ଆମ୍ବର କ'ଣ ନା ଆମର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ ଟଙ୍କା ଆମର? 30 ଟଙ୍କା। କେତେ ଟଙ୍କା ଆମର? 30 ଟଙ୍କା। ହେଲେ ଏକଟି ଆମ୍ବର କ୍ରୟ ମୂଲ୍ୟ କେତେ ହେବ? ଏକଟି ଆମ୍ବର କ୍ରୟ ମୂଲ୍ୟ, ଏକଟି ଆମ୍ବର କ୍ରୟ ମୂଲ୍ୟ କେତେ ହେବ ନା 30 ବିଭକ୍ତକ 20, ମାନେ ଶୂନ ଶୂନ କଟିଗଲେ କେତେ ରହିଲା ଆମର? 3 ବିଭକ୍ତକ 2 ଟଙ୍କା, 3 ବିଭକ୍ତକ 2 ଟଙ୍କା ହେଲା। ତାପରେ ଦେଖ 12ଟି ଆମ୍ବର ବିକିଲେ ମାନେ ବିକ୍ରୟ ମୂଲ୍ୟ, 12ଟି ଆମ୍ବର କଣ ହେବ ବିକ୍ରି ମୂଲ୍ୟ କେତେ ଟଙ୍କା ନା ଆମର 24 ଟଙ୍କା। କେତେ ଟଙ୍କା ଆମର? 24 ଟଙ୍କା ହେଲା। ହେଲେ ଏକଟି ଆମ୍ବର ବିକ୍ରି ମୂଲ୍ୟ, ଏକଟି ଆମ୍ବର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ ନା 24 ବିଭକ୍ତ କେତେ ହେବ ଆମର 12, ମାନେ 12 ଦୁଗୁଣେ 24, ମାନେ କେତେ ଟଙ୍କା ହେଲା ଆମର? 2 ଟଙ୍କା। ତ ଏବେ ଲାଭ ହେଲା କି କ୍ଷତି ହେଲା କେମିତି ଜାଣିବା? ଦେଖ ଆମର ଏକଟି ଆମ୍ବର କ୍ରୟ ମୂଲ୍ୟ 3 ବିଭକ୍ତକ 2 ଟଙ୍କା, ଏକଟି ଆମ୍ବର ବିକ୍ରି ମୂଲ୍ୟ 2 ଟଙ୍କା। ଏଇଟା 2 ଟଙ୍କା ଅଛି, ମାନେ କେତେ ଟଙ୍କାରେ ଗୋଟେ ଆମ୍ବକୁ ବିକ୍ରିଛି? 2 ଟଙ୍କା। କିଣିଛି କେତେ? 3 ବିଭକ୍ତକ 2। 3 ବିଭକ୍ତକ ମାନେ 3କୁ ହରଣ କରିଦେବ 2ରେ, 2ରେ ହରଣ କରିଦେଲେ 2 1 2, 2 ଦୁଗୁଣେ 4 ତ ହେବ ନାହିଁ ନାଇଁ, 2 1 2, 3ରୁ 2 ଗଲେ 1 ହେଲା, ଦଶମିକ ବସାଅ 0 ହେଇଗଲା, 2 ପଞ୍ଚେ 10 ହେଇଗଲା, ତ 0 ମାନେ କେତେ ଟଙ୍କା? 1 ଟଙ୍କା 50 ପଇସା। ଦଶମିକ ଅଛି ମାନେ ଏପଟେ ଟଙ୍କା ଏପଟେ ପଇସା, 1 ଟଙ୍କା 50 ପଇସା। କିଣିଛି କେତେ ଟଙ୍କାରେ? 1 ଟଙ୍କା 50 ପଇସାରେ। ବିକିଛି କେତେ ଟଙ୍କାରେ? 2 ଟଙ୍କାରେ। ତ କେତେ ଟଙ୍କା ଲାଭ ହେଲା? 50 ପଇସା ଲାଭ ହେଇଗଲା। ତ ଆମକୁ ଲାଭ ବାହାର କରିବାକୁ ପଡିବ। ତ ଅତଏବ ଆମକୁ ଲାଭ ବାହାର କରିବାକୁ ପଡିବ। ତ ଲାଭ is equal to କଣ ହବ ନା ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ମାଇନସ ଆମର ଆସିବ କଣ ନା କ୍ରୟ ମୂଲ୍ୟ ଆସିବ। ତ ବିକ୍ରି ମୂଲ୍ୟ କେତେ ଟଙ୍କା ଆସିଲା? ତ ବିକ୍ରି ମୂଲ୍ୟ କେତେ ଟଙ୍କା ଅଛି? 2 ଟଙ୍କା ସରି ନା 2 ଟଙ୍କା। ତୋର କ୍ରୟ ମୂଲ୍ୟ ଅଛି କେତେ? 3 ବିଭକ୍ତକ 2 ଟଙ୍କା। ତ ଏଟାକୁ ସମାଧାନ କର। ଏଟାକୁ ଯଦି ସମାଧାନ କରିବା ଲସାଗୁ କେତେ ହେଇଯିବ ଆମର? 2 ହେଇଯିବ। ଏପଟେ ଯଦି କେତେ 1 ଥିବ ଆମର ହରଟା, ତାହେଲେ ଏପଟେ ଗୁଣନ ହେଇଛି ଜାଣିଛୁ ଆମେ, 3 2 ଦୁଗୁଣେ 4, ବିଯୋଗ କେତେ? 3। ଯେହେତୁ ହର 2 ଅଛି ତ ଆମର 2 ଡଲର ଅଛି ତ কোনো ପକେଇ ପଡ଼ିବ ନାହିଁ। 4ରୁ 3 ଗଲେ କେତେ ହେଲା? 1, 1 ବିଭକ୍ତକ 2 ଟଙ୍କା। ତ ଲାଭ ହେଇଗଲା କେତେ ନା 1 ବିଭକ୍ତକ 2 ଟଙ୍କା ନାଇଁ କି? ତ ଆମକୁ ବାହାର କରିବାର ଅଛି ଶତକଡ଼ା ଲାଭ। ତ ବର୍ତ୍ତମାନ ଏଟା ମୋର ସ୍ପେସ୍ ଲିଭେଇ ଦେଲି, ତ ମୁଁ ଗାଢ଼ ବି ପକେଇ ଦଉଛି ଏପଟେ। ତ ଏବେ ଲେଖ ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ କେତେ ନା ଆମର 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ଅଛି କେତେ ଟଙ୍କା ଆମର? 1/2 ଟଙ୍କା। କେତେ ଅଛି? 1/2। କ୍ରୟ ମୂଲ୍ୟ ଅଛି କେତେ ଟଙ୍କା ନା ଆମର କ୍ରୟ ମୂଲ୍ୟ କୁଆଡ଼େ ଗଲା ଦେଖ, କ୍ରୟ ମୂଲ୍ୟ ଅଛି 3 ବିଭକ୍ତକ 2 ଟଙ୍କା। ତ 3 ବିଭକ୍ତକ 2 ଗୁଣନ କେତେ ଆମର 100। ତ କେତେ ହେଲା? 1/2, ହରଣ ବିପରୀତ ଗୁଣନ କରିଦେବା, ହେଲେ ଉଲ୍ଟି ଯିବ କେତେ? 2 ବିଭକ୍ତକ 3 ହେଇଯିବ, ଗୁଣନ କେତେ ନା ଆମର 100 ହେଲା। ତ 2 2 ଆମର କଟିଗଲା, ତ ରହିଲା କେତେ? 100। ଆଉ ତଲେ କେତେ ଏକ ଅଛି? ତ 100 କି 100, ତଲେ ରହିବ କେତେ ଆମର 3, 100/3 ନାଇଁ କି? ତ ଆମର 100କୁ ଯଦି ହରଣ କରିବା 3ରେ ହେଲେ କେମିତି ଆସିବ କହ? 3 3 9, 10ରୁ 9 ଗଲେ ହେଲା 1, ପୁଣି ଆସିବ 0, 3 3 9, 10ରୁ 9 ଗଲେ 1। ତ କେତେ ହେଇଗଲା? Is equal to 3, ଏପଟେ ଆସିଲା କେତେ? 33, ଉପରେ ରହିବ କେତେ ଆମର ଭାଗଶେଷଟା ଉପରେ ରହେ 33 ମିକ୍ସଡ 1/3%। ତ ଏଠିକା ହେଲା ଆମର ଲାଭ, ବୁଝିହେଲା? ତ ଏଠି ଦେଖିପାରିବ ଏଠି ତମେ ଶତକଡ଼ା ଲାଭ ସମାନ ଶତକଡ଼ା ଲାଭ ହେଇଗଲା କେତେ? 33 ମିକ୍ସଡ 1/3%। ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 5 କ୍ୱେଶ୍ଚନ ଆମର ଆନ୍ସର। କେବଳ ଆମର ଫର୍ମୁଲା ଟିକେ କଣ ଦେଇଛି ତାକୁ ଭଲକି ବୁଝିକରି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ବାହାର କରିଦେଲେ ଲାଭ ଶତକଡ଼ା ଲାଭ ଆମେ ଫର୍ମୁଲା ଜାଣିଛୁ, ଫର୍ମୁଲା ପକେଇକି ଆମେ ଆରାମରେ ଉତ୍ତର ପାଇପାରିବା ହେଲା। ତ ଆଜିକାର ଏଇଟା ଥିଲା ନମ୍ବର 3, ନମ୍ବର 4 ଓ ନମ୍ବର 5 ର କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।